ସମସ୍ତ ଦର୍ଶକ ବନ୍ଧୁକୁ ମୋର ନମସ୍କାର। କୃଷି ତଥା ଆନୁଷଙ୍ଗିକ କୃଷି କ୍ଷେତ୍ରରେ ୟୁଟ୍ୟୁବରେ ଓଡ଼ିଶାର ଅଗ୍ରଣୀ ଚ୍ୟାନେଲ୍ କୃଷି ସମ୍ପଦାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅରବିନ୍ଦ ସାହୁ, କୃଷିବିତ୍। କୃଷି ସମ୍ବନ୍ଧୀୟ ସମସ୍ତ ଜ୍ଞାନକୌଶଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସରକାର ଚାଷୀ ଭାଇମାନଙ୍କ ପାଇଁ ଆଣିଥିଲେ କାଳିଆ ଯୋଜନା, ଯେଉଁଥିରେ ଲକ୍ଷ ଲକ୍ଷ ଚାଷୀ ଉପକୃତ ହୋଇସାରିଛନ୍ତି। ତେବେ ଏବେ ଆସିଛି ବଳରାମ ଯୋଜନା। ଭୂମିହୀନ ଭାଗ ଚାଷୀ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ପାଇଁ ବଳରାମ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେଣୁ କ'ଣ ରହିଛି ଏ ବଳରାମ ଯୋଜନା, ଏଥିରେ କେଉଁ କେଉଁମାନେ ସାମିଲ ହେବେ, କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି ଫର୍ମ ଭରିବେ, କାହା ସହ ଯୋଗାଯୋଗ କରିବେ ଏବଂ ଏହାର ଶେଷ ତାରିଖ କେବେ ଅଛି ଏବଂ ବ୍ୟାଙ୍କରୁ କେତେ ଟଙ୍କା ଲୋନ୍ ପାଇବେ, ବଳରାମ ଯୋଜନା ବିଷୟରେ ଏସବୁ ସମସ୍ତ ତଥ୍ୟ ଜାଣିବା ପାଇଁ ଆସନ୍ତୁ ଦେଖିବା ବଳରାମ ଯୋଜନା।
ବଳରାମ ଯୋଜନା, ଭୂମିହୀନ Agriculturist Loan and Resource Augmentation Model। 2011 ଜନଗଣନା ଅନୁସାରେ ଓଡ଼ିଶାରେ 83.3% ଲୋକ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ କୃଷି ତଥା ଆନୁଷଙ୍ଗିକ କୃଷି କ୍ଷେତ୍ରରେ ନିୟୋଜିତ ହୋଇଛନ୍ତି। ସାଧାରଣତଃ ଭୂମିହୀନ ଓ ଭାଗଚାଷୀ ସରକାରଙ୍କ ବିଭିନ୍ନ ଅନୁଦାନରୁ ବଞ୍ଚିତ ହୋଇଥାନ୍ତି। ସେହି ଭୂମିହୀନ ଓ ଭାଗଚାଷୀଙ୍କ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ସରକାର ବଳରାମ ଯୋଜନା ଆଣିଛନ୍ତି। ଭାଗଚାଷୀଙ୍କୁ ସହଜ ଓ ସୁବିଧାରେ ଋଣ ଯୋଗାଇ ଦେବା ନିମନ୍ତେ ରାଷ୍ଟ୍ରୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ଼ ସହାୟତାରେ ବଳରାମ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଯୋଜନାରେ ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଆତ୍ମା ଭିତ୍ତିଭୂମି ଉପଯୋଗ କରାଯାଇ 5 ଲକ୍ଷ ଭାଗଚାଷୀଙ୍କୁ ଋଣ ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଭୂମିହୀନ ବା ନାମମାତ୍ର ଚାଷୀ ଏକ 5 ଜଣିଆ ଗୋଷ୍ଠୀ ଗଠନ କରିବେ, ଯାହାର ନାମ ମିଳିତ ଦେୟ ଗୋଷ୍ଠୀ ବା ଜେଏଲ୍ଜି। ମିଳିତ ଦେୟ ଗୋଷ୍ଠୀ ବା ଜେଏଲ୍ଜି ଗଠନ କରିବାର ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି, ଯାହାକି ଏହି ଗୋଷ୍ଠୀର ସଭ୍ୟମାନଙ୍କର ସମାନ ଅର୍ଥନୈତିକ ପ୍ରଚ୍ଛଦପଟ ଥିବା ସହ କୃଷି ତଥା ଆନୁଷଙ୍ଗିକ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବେ। ସଭ୍ୟମାନେ ଗୋଟିଏ ଗ୍ରାମର ପାଖାପାଖି ବସବାସ କରୁଥିବା ଦରକାର, ଯାହାଫଳରେ ପରସ୍ପର ପ୍ରତି ବିଶ୍ୱାସ ରହିବ। ଯେଉଁ ସଭ୍ୟମାନେ କୌଣସି ବ୍ୟାଙ୍କରେ ଲୋନ୍ରେ ଡିଫଲ୍ଟର ଥିବେ, ତାଙ୍କୁ ଏହି ଗୋଷ୍ଠୀରେ ରଖାଯିବ ନାହିଁ। ଗୋଟିଏ ପରିବାରର ଏକାଧିକ ବ୍ୟକ୍ତି ଏହି ଗୋଷ୍ଠୀରେ ରହିପାରିବେ ନାହିଁ। ଏହି ଗୋଷ୍ଠୀ ଗଠନ କରି ସଠିକ୍ ନେତୃତ୍ୱ ନେଇପାରିଲେ ଗୋଷ୍ଠୀ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ ଏବଂ ମିଳିଥିବା ଲୋନ୍କୁ ସଠିକ୍ ଭାବେ ପରିଚାଳନା କରାଯାଇପାରିବ ଏବଂ ଲୋନ୍ ପରିଶୋଧ କରାଯାଇପାରିବ। ପଞ୍ଚାୟତରେ ନିଯୁକ୍ତ ପାଇଥିବା କୃଷକ ସାଥୀମାନଙ୍କୁ ଜେଏଲ୍ଜି ବା ମିଳିତ ଦେୟ ଗୋଷ୍ଠୀ ଗଠନର ଦାୟିତ୍ୱ ଦିଆଯାଇଛି। କୃଷକ ସାଥୀମାନେ ପଞ୍ଚାୟତରେ ଥିବା ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରି ବ୍ୟାଙ୍କକୁ ପ୍ରଦାନ କରିବେ। ବ୍ୟାଙ୍କର ଅଧିକାରୀ ସେହି ତାଲିକାକୁ ପରୀକ୍ଷା କରି ଡିଫଲ୍ଟର ଥିବା ଚାଷୀମାନଙ୍କର ନାମ ତାଲିକାରୁ ବାଦ ଦେବେ। ତାପରେ କୃଷକ ସାଥୀମାନେ ଅସଲ ଯୋଗ୍ୟ ହିତାଧିକାରୀଙ୍କୁ ନେଇ ମିଳିତ ଦେୟ ଗୋଷ୍ଠୀ ବା ଜେଏଲ୍ଜି ଗଠନ କରିପାରିବେ। ଏହି ଗୋଷ୍ଠୀର ସଭ୍ୟମାନେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଥିରେ ସଭ୍ୟଙ୍କର ନାମ, ଗ୍ରାମ, ପଞ୍ଚାୟତ, farmer ID, Kalia ID fill up କରିବାକୁ ପଡ଼ିବ ଏବଂ କୃଷକ ସାଥୀମାନଙ୍କ ଜରିଆରେ ଭାଗଚାଷୀ ପ୍ରମାଣପତ୍ର ପାଇଁ ଆବେଦନ କରିବେ। କ୍ଷେତ୍ର ପରିଦର୍ଶନ କରି ଗ୍ରାମ୍ୟ କୃଷି କର୍ମଚାରୀ କିମ୍ବା ସହକାରୀ କୃଷି ଅଧିକାରୀ ଭାଗଚାଷୀମାନଙ୍କୁ ଭାଗଚାଷ ପ୍ରମାଣପତ୍ର ପ୍ରଦାନ କରିବେ। ଯେଉଁ ଚାଷୀ ଭାଇମାନେ ଫାର୍ମର ଆଇଡି ତିଆରି କରିନଥିବେ, ସେମାନେ voter I card, Aadhaar card, bank passbook O mobile number ନେଇ କୃଷି ଅଧିକାରୀଙ୍କ ଅଫିସରେ ଫାର୍ମର ଆଇଡି ତିଆରି କରିପାରିବେ। ଫାର୍ମର ଆଇଡି କିପରି ତିଆରି କରାଯିବ, ତାହା ସମ୍ପୂର୍ଣ୍ଣ ଓ ସଠିକ୍ ତଥ୍ୟ ସହ ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ପ୍ରସ୍ତୁତ କରିବୁ। ମିଳିତ ଦେୟ ଗୋଷ୍ଠୀ ବା ଜେଏଲ୍ଜିର ପ୍ରତ୍ୟେକ ସଭ୍ୟ ଇଣ୍ଟ୍ରୋଡକ୍ସନ୍ ଫର୍ମ ମାଧ୍ୟମରେ ଲୋନ୍ ପାଇଁ ଆବେଦନ କରିବେ। ତା ଛଡ଼ା ଗ୍ରୁପ୍ ଲୋନ୍ ପାଇଁ mutual agreement form, promissory note form ଏବଂ ଇଣ୍ଟରେଷ୍ଟ ଏଗ୍ରିମେଣ୍ଟ ଫର୍ମ ପୂରଣ କରିବାକୁ ପଡ଼ିବ। ସମସ୍ତ ତଥ୍ୟ ଆଧାରରେ ବ୍ୟାଙ୍କ ଜେଏଲ୍ଜି ଗ୍ରୁପକୁ ସର୍ବାଧିକ 1,60,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ପ୍ରଦାନ କରିପାରିବେ। ଏହି ଲୋନ୍ ଟଙ୍କା ଉପରେ ବ୍ୟାଙ୍କ କେତେ ଶତକଡ଼ା ସୁଧ ନେବ, ତାହା ଆରବିଆଇ ଗାଇଡ଼ଲାଇନ୍ ଅନୁସାରେ ସ୍ଥିର କରିବେ। ଜେଏଲ୍ଜିକୁ ଲୋନ୍ ଦେବା ପାଇଁ କିଛି ମାର୍ଜିନାଲ ମନି ବା କିଛି ମାର୍ଜିନ୍ ମନି ବା ସିକ୍ୟୁରିଟି ରଖାଯାଇନଥାଏ। ମିଳିତ ଦେୟ ଗୋଷ୍ଠୀ ବା ଜେଏଲ୍ଜିର ସଭ୍ୟମାନଙ୍କ ପାଇଁ ବ୍ୟାଙ୍କମାନେ ପର୍ସନାଲ ଆକ୍ସିଡେଣ୍ଟ ଇନ୍ସୁରାନ୍ସ ଲାଗୁ କରିପାରିବେ। ରବି ଏବଂ ଖରିଫ ଋତୁ ପାଇଁ ମଞ୍ଜୁର ହୋଇଥିବା କିଷାନ କ୍ରେଡ଼ିଟ୍ କାର୍ଡ଼ ଲୋନ୍ ପରି ମିଳିତ ଦେୟ ଗୋଷ୍ଠୀ ବା ଜେଏଲ୍ଜିର ସଭ୍ୟମାନେ ଏହି ଋଣ ଟଙ୍କାକୁ ପରିଶୋଧ କରିବେ। ଗ୍ରାମ ପଞ୍ଚାୟତରେ ଭୂମିହୀନ ଓ ଭାଗ ଚାଷୀଙ୍କ ମିଳିତ ଦେୟ ଗୋଷ୍ଠୀ ବା ଜେଏଲ୍ଜି ଗଠନ ପାଇଁ ନାବାର୍ଡ଼ କୃଷକ ସାଥୀଙ୍କ ପାଇଁ 2000 ଟଙ୍କା ପ୍ରୋତ୍ସାହନ ରାଶି ରଖିଛନ୍ତି। ଗୋଷ୍ଠୀ ଗଠନ ଓ ବ୍ୟାଙ୍କ ଗୋଷ୍ଠୀକୁ ଋଣ ପ୍ରଦାନ ପରେ କୃଷକ ସାଥୀମାନଙ୍କୁ 1000 ଟଙ୍କା ପ୍ରଦାନ କରାଯିବ ଏବଂ ଏକ ବର୍ଷ ପରେ ଗୋଷ୍ଠୀ ନିୟମିତ ଭାବେ ଋଣ ପରିଶୋଧ କରୁଥିଲେ କୃଷକ ସାଥୀମାନଙ୍କୁ 500 ଟଙ୍କା ଏବଂ 2 ବର୍ଷ ପରେ ଗୋଷ୍ଠୀ ନିୟମିତ ଋଣ ପ୍ରଦାନ କରୁଥିଲେ ଆଉ 500 ଟଙ୍କା ପ୍ରଦାନ କରାଯିବ। ତେଣୁ ଭୂମିହୀନ, ଭାଗଚାଷୀ ଏବଂ ନାମମାତ୍ର ଚାଷୀ ଭାଇ ମିଳିତ ଦେୟ ଗୋଷ୍ଠୀ ବା ଜେଏଲ୍ଜି ଗଠନ କରି ଲୋନ୍ ପାଇବା ପାଇଁ ପଞ୍ଚାୟତର କୃଷକ ସାଥୀଙ୍କ ସହ ଯୋଗାଯୋଗ କରନ୍ତୁ।
ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।